ବାପା, ବୋଉ ପୁଣି ଶୋଇପଡ଼ିଲା।
ହଁ, ମେଡ଼ିସିନ ଖାଇଛି ତ ସେଇଥିପାଇଁ ନିଦ ହେଇଯାଇଛି। ତା ଛଡ଼ା ସେ ଯେତେ ବେଶୀ ରେଷ୍ଟ ନେବ ସେତେ ଶୀଘ୍ର ସେ ରିକଭରି କରିବ।
ବାପା, ମାଙ୍କ ଦେହ କେମିତି ଅଛି?
ହଁ, କାଲି ଅପେକ୍ଷା ଟିକେ ଭଲ ଅଛି। ମେଡ଼ିସିନ ଗୁଡ଼ା ଖାଉଛି ତ, ତେଣୁ ପେଟ ଟିକେ କଣ୍ଟ୍ରୋଲରେ ଅଛି। ହଁ ନନ୍ଦୁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା ବାପା?
ଗୋଟେ ସାଙ୍ଗ ସହିତ ମୁଁ କଥା ହେଇଛି, ତା ଅଫିସରେ ଗୋଟେ ଭଲ ଜବ୍ ଭ୍ୟାକେନ୍ସି ହେବାର ଅଛି, ତମେ ସେଇଠି ଜଏନ୍ କରିବ। କ'ଣ ହେଲା, ତମେ କ'ଣ ଖୁସି ନୁହଁ?
ନାଇଁ, ସେମିତି କିଛି ନାହିଁ ଯେ ବାପା। ହେଲେ ମାଙ୍କ ଏ ଅବସ୍ଥାରେ ଏମିତି ତରତର ହେଇ ବୁଝିବା କ'ଣ ଦରକାର ଥିଲା କହିଲେ?
ନାଇଁ, ସେମିତି କିଛି ନୁହଁ। ପରିବାରର ଅନ୍ୟମାନଙ୍କ ପାଇଁ ଯେମିତି ମୋର ଦାୟିତ୍ୱ କର୍ତ୍ତବ୍ୟ ରହିଛି, ଠିକ୍ ସେମିତି ତମ ପାଇଁ ବି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଠିକ୍ ଅଛି, ତମେ ଜଣେ କଥା କୁହ, ମୁଁ ଆସୁଛି।
ଯାଅ, ତୋ ବାପା କ'ଣ ଭାବୁଛି ମୁଁ ଟଙ୍କା 2000 ପାଇଁ ଯାଇ ତା ସାଙ୍ଗର କମ୍ପାନୀରେ ମୁଁ ଚାକିରି କରିବି? ଶୁଣ, କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ ମୁଁ ଏ ଘରକୁ କାହିଁକି ଆସିଛି ଆଉ ତୋତେ କାହିଁକି ବାହା ହେଇଛି। ସେଇଥିପାଇଁ ମୁଁ ତୋତେ ପୁଣି ଥରେ ମନେ ପକେଇ ଦଉଛି, ସିଧା ସିଧା ଯାଇ ତୋ ବାପାଙ୍କୁ କହ ମୋ ପାଇଁ ଅନ୍ୟ କାହା ପାଖରେ ଚାକିରି ଯୋଗାଡ଼ କରିବା କିଛି ଦରକାର ନାହିଁ, ବରଂ ତାଙ୍କ ଅଫିସରେ ମୋ ପାଇଁ ଗୋଟେ ପୋଷ୍ଟ ବାହାର କରନ୍ତୁ, ଯୋଉଠିକି ମୁଁ ତୁଳସୀର ପାଖେ ପାଖେ ରହି କାମ କରିବାର ସୁଯୋଗ ପାଇବି। ନହେଲେ କିଛି ଭଲ ହବନି କହିଦେଉଛି।
ବାহ ଲିସା, ତୁ ଏଠି ବି କାମ କରୁଛୁ? Very good,
ମଉସା, ମୁଁ ଆକାଉଣ୍ଟସ୍ ଫାଇଲ୍ ଚେକ୍ କରୁଥିଲି।
very good. Chandan, କାମ କେତେ ବାଟ ଗଲା?
ବାବା, କାମ ଚାଲିଛି।
ମଉସା, ମୁଁ ପ୍ରାୟତଃ ଏ ଆକାଉଣ୍ଟସ୍ କାମ ସାରି ସାରିଲିଣି, ଆପଣ ଟିକେ ଫାଇଲ୍ଟା ଚେକ୍ କରିଦିଅନ୍ତୁ।
ଦେ, ଚଷମାଟା ଭୁଲି ଯାଇଛି, ମୁଁ ଚଷମା ଆଣିକି ଆସୁଛି।
ଚନ୍ଦନ, ମଉସା ଆସିବା ପୂର୍ବରୁ ତମେ ଟିକେ ଫାଇଲ୍ଟା ଚେକ୍ କରିଦିଅ।
ହଁ, ଦିଅ। ଲିସା, ତମେ ଆକାଉଣ୍ଟସ୍ କାମ କରୁଛ?
ହଁ,
ମୋର ତ ବିଶ୍ୱାସ ହଉନି।
ଆରେ ତମ ସାମ୍ନାରେ ତ ବସିକି ଏସବୁ କାମ ମୁଁ କଲି।
ଆରେ ସେଇ କଥା ତ ମୁଁ କହୁଛି, ତମେ ଏତେ କେୟାରଲେସ୍ ଭାବରେ କାମ କରିପାର ଏକଥା ମୁଁ କେବେ ବି ଭାବିନଥିଲି। ଲିସା, ଆକାଉଣ୍ଟସ୍ କାମ କଲାବେଳେ ତମ ଧ୍ୟାନ କୋଉଠି ଥିଲା? କ'ଣ ଭାବୁଥିଲ ତମେ? କ'ଣ ଚିନ୍ତା କରୁଥିଲ?
ଚନ୍ଦନ,
ଲିସା, ଆକାଉଣ୍ଟସ୍ କାମ ଗୋଟେ ଅର୍ଡିନାରୀ କାମ ନୁହେଁ। ଗୋଟେ ବିଜନେସ୍ର ଷ୍ଟ୍ରେନ୍ଥ ଡିପେଣ୍ଡ କରେ ଆକାଉଣ୍ଟ ସେକ୍ସନ ଉପରେ। ଆଉ ଆକାଉଣ୍ଟ ସେକ୍ସନକୁ ତମେ ଜାଣିଶୁଣି ଏମିତି ଭୁଲ କରିବ, ଏକଥା ମୁଁ କେବେ ବି ବିଶ୍ୱାସ କରିନଥିଲି।
I am sorry Chandan, କୋଉଠି କ'ଣ ଟିକେ ଭୁଲ ଭାଲ ହେଇଯାଇଥିବ।
କୋଉଠି କେମିତି ମାନେ? ଆରେ ଏ ଛୋଟ ମୋଟ ମିଷ୍ଟେକ୍ ନୁହେଁ ଲିସା। ତମ ଦ୍ୱାରା ଯଦି ଏମିତି ଭୁଲ ହବ ତାହେଲେ ମୁଁ ଅନ୍ୟମାନଙ୍କୁ କ'ଣ କହିବି?
ଠିକ୍ ଅଛି, ମୋତେ ଦିଅ, ମୁଁ କରେକ୍ସନ୍ କରିଦେଉଛି।
ଗୋଟେ ଦୁଇଟା ଭୁଲ ହେଇନି ଯେ ତମେ କରେକ୍ସନ୍ କରିଦେବ। 2 ଘଣ୍ଟା ଧରି ତମେ ଆକାଉଣ୍ଟ ସେକ୍ସନ କାମ କରୁଥିଲ ଆଉ ଟୋଟାଲ ଭୁଲ।
ତ ଠିକ୍ ଅଛି, ମୋତେ ଫାଇଲଟା ଦିଅ, ମୁଁ ଆଉଥରେ ଚେଷ୍ଟା କରୁଛି।
ନା ନା, ମୁଁ ଆଉ ରିସ୍କ ନେଇପାରିବିନି। ଏ କାମ ମୁଁ ତୁଳସୀଙ୍କୁ ଦେଉଛି ଆଉ ମୋର ବିଶ୍ୱାସ ଅଛି ସେ ବେଟର କାମ କରିବେ। ନିଅ।
କ'ଣ ହେଲା, ଲଢ଼େଇ ଛାଡ଼ି ଚାଲି ଆସିଲ ନା?
ନନ୍ଦୁ, ମୋତେ ସେଠି ବହୁତ ଇନସଲ୍ଟ ହେବାକୁ ପଡ଼ିଲା। ଅନ୍ୟ ମନସ୍କ ଯୋଗୁଁ କ'ଣ ଟିକେ ଭୁଲଭାଲ ହେଇଗଲା, ଆଉ ସେଥିପାଇଁ ଚନ୍ଦନ ମୋତେ ମୁହେଁ ମୁହେଁ ଶୁଣେଇଦେଲେ ଯେ ଆକାଉଣ୍ଟସ୍ ଫାଇଲ୍ ଆଉ ମୁଁ ହ୍ୟାଣ୍ଡେଲ୍ କରିବିନି, ସେସବୁ ତୁଳସୀ ହ୍ୟାଣ୍ଡେଲ୍ କରିବ। ଏଇଟା କ'ଣ କମ୍ ଇନସଲ୍ଟର କଥା ନନ୍ଦୁ?
ସେଥିପାଇଁ ତ ମୁଁ ତମକୁ ଆଗରୁ କହିଛି ଲିସା, ଚନ୍ଦନ ଆଉ ତୁଳସୀକୁ ଏକାଠି ହେବାକୁ ଦିଅନି। କିନ୍ତୁ ତମେ
ନନ୍ଦୁ, ଏଥିରେ ଦୋଷ ମୋର କୋଉଠି ରହିଲା? ଏସବୁ ପାଇଁ କ'ଣ ମୁଁ ଚେଷ୍ଟା କରୁନି? ଆରେ ଥରେ ନୁହେଁ, ଦିଥର ନୁହେଁ, ହଜାର ଥର ମୁଁ ଚେଷ୍ଟା କଲିଣି ସେ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ, କିନ୍ତୁ ଚୁମ୍ବକ ଲୁହାକୁ ଟାଣିଲା ପରେ ସେମାନେ ଦି ଜଣ ଯାକ ପୁଣି ଥରେ ଏକାଠି ହେଇଯାଉଛନ୍ତି। ମୁଁ କ'ଣ କରିପାରିବି କୁହ?
ଲିସା, ତୁଳସୀ ବହୁତ ଚାଲାକ ଅଛି। ଉପରକୁ ତ ସେ କିଛି ବି ଜଣାପଡ଼ୁନି ଲିସା, କିନ୍ତୁ ଭିତରେ ଭିତରେ ସେ ଆମ ବିରୁଦ୍ଧରେ ବହୁତ ବଡ଼ ଗେମ୍ ଖେଳୁଛି। କିନ୍ତୁ ଏବେ ଆମେ ତାରି ଗେମ୍ ପ୍ଲାନ୍କୁ ତାରି ବିରୁଦ୍ଧରେ ପ୍ରୟୋଗ କରିବା। ତମେ ଦେଖିବ, ଆମେ ସେଥିରେ ନିଶ୍ଚୟ ସକ୍ସେସ୍ ହେବା।
ନନ୍ଦୁ, ମୁଁ ମୋର ସବୁ ଗେମ୍ ପ୍ଲାନ୍ ପ୍ରୟୋଗ କରିସାରିଲିଣି, ହେଲେ ଲାଭ କିଛି ବି ନାହିଁ।
ତାପରେ ବି ତମେ ଧୈର୍ଯ୍ୟହରା ହେବା କଥା ନୁହେଁ ଲିସା, କାହିଁକିନା ଧୈର୍ଯ୍ୟ ହିଁ ମଣିଷକୁ ସଫଳତା ଦିଏ। ତମେ ଗୋଟେ କାମ କର ଲିସା, ଚନ୍ଦନ ମୁଣ୍ଡରେ ଏମିତି ବିଶ୍ୱାସ ଭରିଦିଅ ଯେ ଯେମିତି ତୁଳସୀ ତା ପାଖରେ ବହୁତ ଗୁଡ଼ାଏ କଥା ଲୁଚେଇକି ରଖିଛି। ଏପଟେ ମୁଁ ମୋ କାମ କରିବି, ତାପରେ ଦେଖିବା ତୁଳସୀ ଆମଠୁ କେତେ ବାଟ ଆଗେଇ ଯାଉଛି।
ନିଅ, ମୁଁ ଆକାଉଣ୍ଟସ୍ ପ୍ରିପେୟାର କରିଦେଇଛି ଆଉ ଟୋଟାଲ୍ କଷ୍ଟଟା ମୁଁ ପ୍ରୋଜେକ୍ଟରେ ମେନସନ୍ କରିଦେଇଛି, ଚେକ୍ କରିନିଅ।
Good, very good.
Thank you Chandan. Chandan, ତମକୁ ଗୋଟେ କଥା କହିବି, ତମେ ସତରେ ବହୁତ ଭଲ। ମନ୍ଦ କ'ଣ ଭଲ କ'ଣ ଏଇଟା ତମେ ବହୁତ ଭଲ ଭାବରେ ଜାଣିପାର, କିନ୍ତୁ ତମର ଗୋଟେ ଛୋଟିଆ ମିଷ୍ଟେକ୍ ଅଛି।
ମିଷ୍ଟେକ୍?
ହଁ, ତମେ ୱାନ୍ସ ଯାହାକୁ ଭୁଲ ବୁଝ ତାକୁ କ୍ଷମା କରିବାକୁ ତମକୁ ବହୁତ ସମୟ ଲାଗିଯାଏ। ଦେଖ ଚନ୍ଦନ, ବିଶ୍ୱ ବାବଦରେ ମୁଁ ତୁମକୁ ଯାହା ବି କହିଥିଲି ସେଇଟା ସମ୍ପୂର୍ଣ୍ଣ ଠିକ୍। ଏଇ କଥାଟା ମୁଁ ବହୁତ ଦିନ ହେଲା ତମ ପାଖରୁ ଲୁଚେଇ ରଖିଥିଲି, କାରଣ କେବଳ ତମରି ଭଲ ପାଇଁ। ଡକ୍ଟର ମୋତେ ମନା କରିଥିଲେ ଯେ କୌଣସି ସିରିୟସ୍ ଟପିକକୁ ନେଇକି ତମ ସହିତ ଡିସ୍କସ୍ କରିବା ପାଇଁ। ସେଇଥିପାଇଁ ବିଶ୍ୱ ଆଶାକୁ ନେଇକି ମୁଁ।
ବାସ୍, ବନ୍ଦ କର। ତମ କାମ କରିବା ଟ୍ରିକ୍ଟା ମୋତେ ଭଲ ଲାଗେ। ତା ଅର୍ଥ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଲି।
ଚନ୍ଦନ, ମୁଁ ତ ତମକୁ ସେୟା କହୁଥିଲି।
ତମର କିଛି ବି କହିବା ଦରକାର ନାହିଁ। ଦେଖ ତୁଳସୀ, ମୁଁ ଯଦି ଚୁପ୍ ଅଛି କେବଳ ଏଇଥିପାଇଁ ଯେ କି ବୋଉର ଦେହ ଖରାପ ଅଛି, ଆଉ ଯଦି ଏ ସମୟରେ ଆମ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୁଏ ତାହେଲେ ଏଇଟା ଭଲ କଥା ହେବନି। ଆଉ ଖାସ କରି ଏଭଳି ଲୋକମାନଙ୍କୁ ମୁଁ ଘୃଣା କରେ।
ଚନ୍ଦନ?
ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବାକୁ ଗଲେ ଆମେ ଦୁଇ ଜଣ ଗୋଟେ ପ୍ରୋଜେକ୍ଟରେ କାମ କରୁଛେ, ଆଉ ସେଇ କାରଣ ଯୋଗୁଁ ମୁଁ ଏଠି ବସି ତମ ପାଖରେ ପ୍ରୋଜେକ୍ଟ କାମ କରୁଛି। ନହେଲେ ତମ ପାଖରେ ବସି ମୋର କଥା ହେବାରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଆରେ ଭାଇ, ସେଠି କାଇଁ ଛିଡ଼େଇଛୁ? ଭିତରକୁ ଆ।
ଆଶା, ମୋର ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। କହ, ବିଶ୍ୱ ସହିତ ତୋର କ'ଣ ସମ୍ପର୍କ ଥିଲା?
ବିଶ୍ୱ ସହିତ ମୋର ସମ୍ପର୍କ ଥିବା କଥା ତ ଭାଇ ଭୁଲି ଯାଇଥିଲା, ହଠାତ୍ ପୁଣି ତାର ଏକଥା ମନେ ପଡ଼ିଲା କେମିତି?
ଆଶା, ଚୁପ୍ କାହିଁ ରହିଲୁ? କହ।
ବିଶ୍ୱଙ୍କ ବିଷୟରେ ମୁଁ ତୋତେ ଆଉ କ'ଣ କହିବି ଭାଇ? ତାଙ୍କ ସହିତ ମୋ ସମ୍ପର୍କ।
ଦେଖ ଆଶା, ତୁ ମୋ ଆଗରେ କୌଣସି କଥା ଲୁଚିବାକୁ ଚେଷ୍ଟା କରନା, କାହିଁକିନା ତମ ଦୁଇ ଜଣଙ୍କ ବିଷୟରେ ମୁଁ ସବୁ କଥା ଶୁଣି ସାରିଛି, ଆଉ ବିଶ୍ୱକୁ ନେଇ ତୋ ଜୀବନରେ କ'ଣ କ'ଣ ଘଟିଛି ମୁଁ ସବୁ କଥା ଜାଣିସାରିଛି। ତ ମୁଁ ତୋ ମୁହଁରୁ ସତ କ'ଣ ଶୁଣିବା ପାଇଁ ଚାହେଁ। ଆଚ୍ଛା, ବିଶ୍ୱ ଆଉ ତୁ ତମେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲ? ତମ ଦୁଇ ଜଣଙ୍କ ବାହାଘର ଘରେ ଫାଇନାଲ୍ ହେଇସାରିଥିଲା? ତାମାନେ ବିଶ୍ୱ ସେଦିନ ବାହା ବେଦୀରେ ତତେ ବସେଇ ସେ କୁଆଡ଼େ ଚାଲି ଯାଇଥିଲା? ମାନେ ବିଶ୍ୱ ତତେ ଭଲ ପାଉନଥିଲା, ତତେ ସେ ଧୋକା ଦେଇছে, ଆମ ଘରର ମାନ ଇଜ୍ଜତ ସାଥିରେ ସେ ଖେଳ ଖେଳିছে। ଭାଗ୍ୟ ଭଲ ସେ ମରିଯାଇଛି, ନହେଲେ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି।
ନାଇଁ ଭାଇ, ସେମିତି କିଛି ବି ନୁହଁ। ବିଶ୍ୱ ତ ବହୁତ ଭଲ। ଆଉ ଭାଉଜ କହୁଥିଲେ ବିଶ୍ୱ ମତେ ବେଦୀରୁ ଛାଡ଼ିକି ଯାଇନଥିଲେ, ବରଂ କିଛି ଗୁଣ୍ଡା ତାକୁ କିଡନାପ କରି ନେଇଯାଇଥିଲେ। ଆଉ ତାପରେ ତାଙ୍କୁ
ତାପରେ ତାକୁ ମାରିଦେଲେ। ଦେଖ ଆଶା, ଏତେ ପରେ ବି ତମେ ମାନେ ମୋ ପାଖରେ ସେ କଥା ଲୁଚେଇ ରଖିଲ, ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି ତୁଳସୀ ମୋ ପାଖରେ କଥା ଲୁଚେଇ ରଖିଲେ। ଦେଖ ଆଶା, ଯାହା ହେଇଗଲା ହେଇଗଲା, ବିଶ୍ୱର ସ୍ମୃତିକୁ ତୁ ସବୁଦିନ ପାଇଁ ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଜଣକୁ ମନେ ପକେଇ ଆଉ ଜଣକୁ କଷ୍ଟ ଦେନା। ତୁ ଜାଣିଛୁ ନନ୍ଦୁ ତତେ କେତେ ଭଲ ପାଏ?
ଭାଇ ନନ୍ଦୁ,
ନା, ନନ୍ଦୁ ତୋ ସ୍ୱାମୀ। ସବୁ ଅତୀତକୁ ତୁ ଭୁଲିଯାଇ ତୋର ଏ ସୁନ୍ଦର ବର୍ତ୍ତମାନକୁ ତୁ ନଷ୍ଟ କରିଦେନି ଆଶା। ଦେଖ ଆଶା, ତୋ ଭାଇ ହିସାବରେ ମୁଁ ତୋ ମୁହଁରୁ ଖାଲି ଟିକେ ହସ ଦେଖିବାକୁ ଚାହେଁ, ବାସ୍।
ମୁଁ ତତେ କେମିତି କହିବି ଭାଇ, ତୁ ନନ୍ଦୁକୁ ଯାହା ଭାବୁଛୁ ପ୍ରକୃତରେ ସେଇଆ ନୁହଁ। ତାଙ୍କୁ ବାହା ହେଇ ମୋ ଜୀବନ ନଷ୍ଟ ହେବାକୁ ବସିଲାଣି, ତୁ ବୁଝୁନୁ କାହିଁକି?
ତୁଳସୀ, କ'ଣ ହେଇଛି ତୋର? ମନ ଦୁଃଖ ଅଛି? ତୋ ସହିତ ଚନ୍ଦନର ଯୋଉ ଭୁଲ ବୁଝାମଣା ହେଇଥିଲା ସେୟା ଦୂର ହେଲା?
ନାଇଁ ମା, ମାନେ ସବୁ ଠିକ୍ ଅଛି। ମୁଁ ଚନ୍ଦନକୁ ଏ ବାବଦରେ ବୁଝେଇ ଦେଇଛି, ସିଏ ବି ବୁଝି ଯାଇଛନ୍ତି। ଆପଣ ଏ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣ ଆଁ କଲେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ମା। ଆପଣଙ୍କ ଦେହ ଭଲ ନଥିବା ଯୋଗୁଁ ଜାଣିଶୁଣି ମୁଁ ଆପଣଙ୍କୁ ମିଛ କହିଲି। ତା ଛଡ଼ା ଏମିତିରେ ବି ତ ମୁଁ ଚନ୍ଦନକୁ ବୁଝେଇବାକୁ ଚେଷ୍ଟା କରୁଛି, ହୁଏତ ସେ ବୁଝିଯାଆନ୍ତି।
ତୁଳସୀ,
ଆଜ୍ଞା ମା।
କ'ଣ ଭାବୁଛୁ ତୁ?
ନାଇଁ ତ, କିଛି ନାହିଁ।
ତୁଳସୀ, ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଥିଲି।
କହୁନାହାନ୍ତି ମା।
ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ଆଶାର ଯେମିତି ମନ ଦୁଃଖ ଥିଲା ଭଳି ଲାଗୁଛି। ସେ ତତେ ଏ ବିଷୟରେ କିଛି କହିଛି କି?
ନାଇଁ ତ ମା, କିଛି କହିନାହାନ୍ତି।
ମତେ ଲାଗୁଛି ଆଶା ଆଉ ନନ୍ଦୁ ଭିତରେ ବୋଧେ କିଛି ଡିଷ୍ଟର୍ବାନ୍ସ ହେଇଛି, ସେଇଥିପାଇଁ ସେ ଏମିତି ଚୁପଚାପ ରହୁଛି। ତୁଳସୀ, ତୁ ଗୋଟେ କାମ କର, ଆଶା ତ ସେ ତା ମନ କଥା ସବୁ ତତେ କୁହେ, ତୁ ତାକୁ ଟିକେ ପଚାର, ତା ମନ କଥା ଟିକେ ବୁଝିବାକୁ ଚେଷ୍ଟା କର, କ'ଣ ହେଇଛି ତାର।
ଠିକ୍ ଅଛି ମା, ମୁଁ କଥା ହେଇଯିବି। ଆପଣ ଏବେ ନିଶ୍ଚିନ୍ତରେ ରୁହନ୍ତୁ। ନିଅନ୍ତୁ। ଚନ୍ଦନ ତ ମୋ ଉପରେ ଖୁବ୍ ଜୋରରେ ରାଗିଛନ୍ତି ଆଶା। ସେ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ବି ନୁହନ୍ତି। ହେଲେ ଆଶା, ଗୋଟେ କଥା ବୁଝିପାରୁନି, ତମର ଆଉ ବିଶ୍ୱର ଫଟୋ ତାଙ୍କ ହାତକୁ ଆସିଲା କେମିତି?
ଭାଉଜ, ଭାଇ ବି ମୋତେ ଆଜି ବିଶ୍ୱଙ୍କ ବିଷୟରେ ବହୁତ କିଛି ପଚାରୁଥିଲା ଆଉ କହିଲା ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ନନ୍ଦୁ ସହିତ ଖୁସିରେ ଘର ସଂସାର କରିବା ପାଇଁ। ନନ୍ଦୁଙ୍କ ବିଷୟରେ ମୁଁ ଭାଇକୁ ସବୁ ସତ କଥା କହିବାକୁ ଚାହୁଁଥିଲି, ହେଲେ ଭାଇର ନନ୍ଦୁ ପ୍ରତି ସିମ୍ପାଥି ଦେଖି ଭାଉଜ ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହେଲି।
ଆଉ ମୁଁ ଯଦି ନନ୍ଦୁର ଅଗେନ୍ଷ୍ଟରେ ମୁଁ ତାଙ୍କୁ କିଛି କହିବାକୁ ଯାଉଛି, ତାହେଲେ ସେ ମୋ କଥାକୁ ଜମା ବିଶ୍ୱାସ କରୁନାହାନ୍ତି। ସେ ଭାବୁଛନ୍ତି ଯେ ବିଶ୍ୱ ପାଇଁ ମୁଁ ନନ୍ଦୁକୁ ସହିପାରୁନି, କେମିତି କ'ଣ କରିକି ତାକୁ ଭୁଲ ପ୍ରମାଣିତ କରୁଛି ମୁଁ। ଆଶା, ମତେ ତ ଲାଗୁଛି ନନ୍ଦୁ କିଛି ନା କିଛି ଡ୍ରାମା କରିକି ଚନ୍ଦନକୁ ମୋଲ୍ଡ କରିଦେଇଛନ୍ତି। ହଁ ଆଶା, ଆଉ ଗୋଟେ କଥା ଶୁଣ, ତମର ମନ ଦୁଃଖ ଦେଖି ମା ମତେ ପଚାରୁଥିଲେ ଯେ ତମର ଆଉ ନନ୍ଦୁଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କି ନାହିଁ।
ଭାଉଜ ପ୍ଲିଜ୍ ତମେ ଏ ବିଷୟରେ ବୋଉକୁ କିଛି ବି କହିବନି, କାହିଁକିନା ତାର ଦେହର ଅବସ୍ଥା ଯେମିତି ଏବେ।
ହଁ ଆଶା, ସେଇଥିପାଇଁ ତ ମୁଁ ତାଙ୍କୁ କିଛି ବି କହିଲିନି। ସବୁ ଠିକଠାକ୍ ଅଛି ବୋଲି ତାଙ୍କୁ ବୁଝେଇ ଦେଇକି ଚାଲି ଆସିଲି। କିନ୍ତୁ ଆଶା, କେତେ ଦିନ ଆମେ ଏସବୁ ଘଟଣା ସମସ୍ତଙ୍କ ଆଗରେ ଲୁଚେଇକି ରଖିବା? ତା ଛଡ଼ା ତମର ଏ ଦୁର୍ଦ୍ଦଶାକୁ ମୁଁ ଜମା ସହିପାରୁନି, ମତେ ବହୁତ କଷ୍ଟ ହଉଛି। ଯାହା ବି ହେଇଯାଉ ପଛେ, ମୁଁ ସେ ନନ୍ଦୁକୁ ଖୁବ୍ ଶୀଘ୍ର ତମ ଲାଇଫରୁ ଦୂରେଇ ଦେବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଭାଉଜ, ଆମ କଥାକୁ ତ କେହି ବି ବିଶ୍ୱାସ କରିବେନି।
ତାହେଲେ ଆମେ କ'ଣ କରିବା ଆଶା, ତମେ କୁହ? ଆମେ କ'ଣ ଏମିତି ହାତ ଗୋଡ଼ ବାନ୍ଧି ଚୁପଚାପ ବସି ରହିବା? ନନ୍ଦୁ ତ ଯେମିତି ଧମକଉଛି, ସେ ଯେମିତି ବ୍ଲାକମେଲ କରୁଛି, ଯେମିତି ଆମେ କାହାକୁ କିଛି କହିପାରିବାନି। ମୁଁ କିନ୍ତୁ ନନ୍ଦୁକୁ କେବେ ବି ଛାଡ଼ିବିନି ଆଶା, ଯାହା ବି ହେଇଯାଉ ପଛେ। ମୁଁ ତାର ସେ କଦର୍ଯ୍ୟ ଚିନ୍ତାଧାରା ଆଉ ତାର ସେ କଦର୍ଯ୍ୟ କାମକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ହିଁ ଦେଖେଇବି। ଆଉ ବାକି ରହିଲା ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ କଲେକ୍ଟ କରିବା, ବାସ୍।
ତୁଳସୀ ଯାହା କଲେ କିଛି ଠିକ୍ କଲାନି। କେତେ ବିଶ୍ୱାସ କରିଥିଲି ତାଙ୍କୁ, କେତେ ଭରସା କରିଥିଲେ, ସେ ମୋ ବିଶ୍ୱାସ ଭରସାକୁ ସବୁ ଭାଙ୍ଗିଦେଲେ। ଆରେ ଏତେ ବଡ଼ କଥା, ଏତେ ବଡ଼ କଥା ମୋ ପାଖେ ଲୁଚେଇ ରଖିଲେ, ଏତେ ବଡ଼ କଥା। ଠିକ୍ ଅଛି, ମୁଁ ମାନୁଛି ମୋ ମାନସିକ ଅବସ୍ଥା ଠିକ୍ ନଥିଲା, ଆଉ ଡକ୍ଟର କହିଥିଲେ ମୋତେ କୌଣସି ପ୍ରକାର ଟେନସନ୍ ନ ଦେବା ପାଇଁ, କିନ୍ତୁ ଏବେ ତ ମୁଁ ପୁରାପୁରି ଭଲ ଅଛି ନା, ତାହେଲେ ଏତେ ବଡ଼ କଥା ମୋ ପାଇଁ ଲୁଚେଇ ରଖିବାର ମାନେ କ'ଣ? ସେ ବିଶ୍ୱ ମୋ ଭଉଣୀର ସର୍ବନାଶ କରିছে, ମୋ ଭଉଣୀ ସହ ଜୀବନ ସହିତ ସେ ଖେଳ ଖେଳିଛି, ତାର ହସକୁ ସବୁଦିନ ପାଇଁ ଲିଭେଇ ଦେଇଛି। ଅବଶ୍ୟ ସେ ଦୁନିଆରେ ନାହିଁ, ମୁଁ ଚାହିଁଲେ ବି ତାର କିଛି ବି କରିପାରିବିନି, କିନ୍ତୁ ତୁଳସୀ ସେ ଯେଉଁ ଭୁଲ କରିଛନ୍ତି ତାଙ୍କୁ ମୁଁ କେବେ ବି କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
କଫି ନିଅ ଚନ୍ଦନ।
ଏ ନନ୍ଦୁକୁ ଯେମିତି ହେଲେ ବି ମତେ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବାକୁ ହିଁ ପଡ଼ିବ, ନହେଲେ ଇଏ ତ ମୋ ଜୀବନକୁ ନଷ୍ଟ କରିବ କରିବ, ଆଶାଙ୍କ ଜୀବନକୁ ବି ସେ ନଷ୍ଟ କରିଦେବ। ମୋ ଜୀବନ ଅପେକ୍ଷା ଆଶାଙ୍କ ଜୀବନ ବହୁତ ମୂଲ୍ୟବାନ, ତେଣୁ କୌଣସି ପ୍ରକାରେ ବି ହଉ ପଛେ ଏହି କଥାକୁ ମତେ ଚନ୍ଦନଙ୍କ ଆଗରେ କହିବାକୁ ହିଁ ପଡ଼ିବ।